ଆସିଛୁ, ବହୁତ ଭଲ ଲାଗୁଛି। ଏମିତି ଆସିଛୁ ବୁଲିକି ଦେଖିଲେ କହିବୁ କ'ଣ ହେଇଛି। ଆଉ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ବାଲିଯାତ୍ରା? କଟକର ଐତିହ୍ୟ ପରମ୍ପରା ହେଉଛି ଆମର ବାଲିଯାତ୍ରା।
ଆଜ୍ଞା।
ଆପଣ କଟକର ବୋହୂ?
ଆଜ୍ଞା।
କେମିତି ଲାଗେ? କେତେ ବର୍ଷରୁ ଦେଖିଲେଣି?
ଏଇ 3 ବର୍ଷ ହେଲାଣି ଦେଖୁଛି, ବହୁତ ଭଲ ଲାଗୁଛି। ପ୍ରତିବର୍ଷ ଆମେ ତ ଆସୁ।
ନୂଆ ନୂଆ ଲାଗିଲା, କିଛି ନୂଆ ଲାଗିଲା କି ବାଲିଯାତ୍ରା?
ଏଇଥର ହେଇଛି ତ, ପ୍ରତିବର୍ଷ ନୂଆ ନୂଆ କିଛି ଡେଭଲପ୍ କରୁଛି। ଏ ବର୍ଷ ବି କିଛି ହେଇଥିବ, ଆମେ ଯିବୁ ଦେଖିବୁ ଆଉ।
ବହୁତ ଖୁସି ଲାଗୁଛି। ମୋ ମମି ମୋତେ ସବୁ କିଣେଇକି ଦେଉଛନ୍ତି, କିନ୍ତୁ ମୁଁ କାନ୍ଦିକି ସବୁ ନେଉଛି, କିନ୍ତୁ ମୋତେ ସବୁ ଜିନିଷ କିଣେଇକି ଦେଉଛନ୍ତି। ତ thank you mummy, I love you mummy. ଆଉ ଇଏ ବି ମୋତେ ସବୁ କିଣାଉଛନ୍ତି, ତ thank you, I love you mummy. ମୋର ଦୁଇଟାଙ୍କ ମମି ବହୁତ ଭଲ।
କ'ଣ କ'ଣ ଖାଇଲେ ମାମା ଆଜି?
ଆଜି ମୁଁ ଘୁଗୁନି ଦହିବରା, ମଟର ସୁପ୍, ପନିର ଷ୍ଟିକ୍ ସବୁ ଖାଇଛି। ବର୍ଷ ଏତେ ବଢ଼ିଆ ଯାତ୍ରାରେ ପୁରା ବହୁତ ବଢ଼ିଆ ଲାଗିଲା ଯାତ୍ରା ଦେଖିକି, ଆଉ ଦହିବରା ଆଳୁଦମ ଖାଇକି ମୋତେ ସେଇ ଯାତ୍ରାଟା ବହୁତ ଭଲ ଲାଗିଲା। ତ ଏତିକି କହିବି, ସମସ୍ତେ ଆସ ବାଲିଯାତ୍ରା ଆମ କଟକର।
ଭଲ, ସବୁ ବର୍ଷ ଯେମିତି ଏଥର ସେମିତି ଆଉ।
ଏ ବର୍ଷ ଆସିଛନ୍ତି କଟକ ଐତିହ୍ୟ ବାଲିଯାତ୍ରା, କେମିତି ଲାଗୁଛି? ଖୁସି ଲାଗୁଛି?
ଆଜି ଫାର୍ଷ୍ଟ ଟାଇମ୍ ଆସିଛି।
ଆଗରୁ ଶୁଣିଥିଲେ ବାଲିଯାତ୍ରା ଭଲ ହୁଏ?
ହଁ, ଆମର କଟକ ପା ଘର। ଚକ୍ରି ଗୋଟେ ଆସିଛି ନୂଆ, ଆଉ ଗୋଟେ କ'ଣ ହେଇଛି ତା ଭିତରେ ମୁଁ ଯାଇନି, ଭିତରକୁ ଗଲେ ଦେଖିବି ଆଉ।
ଆଉ ଇଏ ହେଉଛି ମୋ ସାଙ୍ଗ ଯିଏ ଆସିଛି ପୁରୀ ପିପିଲିରୁ, ଆଉ ଇଏ ହେଉଛି ତାଳଚେରରୁ ଆସିଛି ମୋ ଗୋଟେ ସାଙ୍ଗଟେ। ଆମେ ଏଠି ଆସିଲୁ, ବଟ୍ ଏଠି ଖାଇବା ପାଇଁ ଭଲ ଏକା ଖାଇବା ଏକା ମିଳୁଛି, ଆଉ ଆମେ ବୁଲାବୁଲି କରୁଛୁ।
ଆଉ ସବୁ ବର୍ଷ ଭଳି ବାଲିଯାତ୍ରା ଏ ବର୍ଷ ବି ବହୁତ ସୁନ୍ଦର ହେଇଛି, କିନ୍ତୁ ଆଗ ଅପେକ୍ଷା ଏଇଟା କିଛି ନୂତନ ବର୍ଷ ଟାଇପ୍ର କିଛି ନୂଆ ହେଇଛି, ଯେଉଁଟାରେ ବହୁତ ଲୋକ ବାହାରୁ ବି ଲୋକ ଆସୁଛନ୍ତି ଏନ୍ଜୟ କରିବା ପାଇଁ ବାଲିଯାତ୍ରା। ଆଉ ଆମର ବି ଏଇଠି ବିଭିନ୍ନ ପ୍ରକାର ଓଡ଼ିଶୀ, ନେପାଳୀ, ମୟୂରୀ ଯେମିତିରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଦେବା ପାଇଁ ଆସୁଛନ୍ତି ନିଜର। ଆଉ ନୂଆ ତ ସେମିତିରେ ସବୁ ବର୍ଷ ପଡ଼େ, କିନ୍ତୁ ଏଇଥର କିଛି ଗୋଟେ ନୂତନ ପଡ଼ିଛି ଯେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି କିଛି ନୂଆ ପଡ଼ିଛି। ଆଉ କ'ଣ କହିବି, ସବୁ
ଖୁସି ଲାଗୁଛି ବାଲିଯାତ୍ରା?
ଖୁସି ତ ସବୁ ବର୍ଷ ବହୁତ ହି ଭଲ ଲାଗେ ଆମକୁ କି ଆମେ ଆସୁ, ପାର୍ଟିସିପେଟ୍ କରୁ ଏଇଠି ନୂଆ ବର୍ଷରେ କିଛି ବି। ଆଉ ଯେହେତୁ ବାହାରୁ ବି ଲୋକ ଆସିକିନା ଆମ ଓଡ଼ିଶାରେ କି ଆମ ବାଲିଯାତ୍ରାକୁ ସେଲିବ୍ରେଟ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ତ ସେଇଟା ବି ଆମକୁ ବହୁତ ହି ଭଲ ଲାଗୁଛି। ଆଉ ଆମେ ବି ବହୁତ ଖୁସି ଅଛୁ। ଆପଣ ବି ଆସନ୍ତୁ। ଆମେ ଆସୁଛୁ, ମୋର ଦୁଇଟା ସାଙ୍ଗ ଆଉ ମୋ ଦିଦି ଆଉ ମୋ ଭାଇ, ଆମେ ଏତିକି ଆସିଛୁ। ଆଉ
କ'ଣ ଖାଇଛନ୍ତି ଆଜି ବାଲିଯାତ୍ରା?
ବାଲିଯାତ୍ରା ତ ପ୍ରସିଦ୍ଧ ଠୁଙ୍କାପୁରୀ, ଯେହେତୁ ଠୁଙ୍କାପୁରୀ ଖାଇବାଟା ନିହାତି। ଆଉ ଠୁଙ୍କାପୁରୀ, କୁଲଫି।
ଦହିବରା ଖାଇଛନ୍ତି?
ଦହିବରା, ସେଟା ଦହିବରା ଅଲ୍ ଟାଇମ୍ ଫେମସ୍। ଯେହେତୁ କଟକରେ ଦହିବରା ନହେଲେ ହେବନି, ଟୋଟାଲି କଟକରେ ରହିହେବନି ଦହିବରା ବିନା। ତ ଦହିବରା ତ ଯେମିତି ହେଲେ ଖାଇବା ପାଇଁ ପଡ଼ିବ, ସେଟା ଅପସନ୍ ହିଁ ଆସିବା ପର୍ଯ୍ୟନ୍ତ। ତ ମୁଁ ସେଇଆ ବି କହୁଛି, ଆମେ ବି ଆସୁଛୁ, ବୁଲୁଛୁ, ଏନ୍ଜୟ କରୁଛୁ, ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଓଡ଼ିଶାର ଐତିହାସିକ ବାଲିଯାତ୍ରା।
ଖୁସି ଲାଗୁଛି। ଏଥର କିଛି ନୂଆ ମଧ୍ୟ ହେଇଛି, ଯେମିତିକି ଇନଫିନିଟି ୱାର୍ଲଡ, ଧଉଳି ସ୍ତୂପ। ବହୁତ ଦୂର ଦୂରରୁ ଲୋକମାନେ ଆସୁଛନ୍ତି।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ହଁ, ବାଲିଯାତ୍ରା ଦେଖିବାକୁ ଆସିଛୁ, ବହୁତ ଭଲ ଲାଗୁଛି। ବଢ଼ିଆ। ଏ ବର୍ଷ ଭଲ ବ୍ୟାରିକେଡ଼ ଫ୍ୟାରିକେଡ଼ କରିକି ଲୋକଙ୍କୁ ସୁବିଧା କରାହେଇଛି, ଭଲ ଯିବା ଆସିବା ପାଇଁ ଭଲ ବି ଲାଗୁଛି। ଆଉ ଖୁସି ଲାଗୁଛି।
ଯାତ୍ରୀମାନଙ୍କୁ ଦେଖିକି ଟିକେ ବେଶୀ ଖୁସି ଲାଗୁଛି।
ଆମେ ଆର ବର୍ଷ ଆସିଥିଲୁ, ସେ ଏତେ ଖୁସି ଲାଗିନଥିଲା, ଲାଗିଥିଲା କିନ୍ତୁ ଏତେ ସୁବିଧା ନଥିଲା। ଏ ବର୍ଷ ବହୁତ ସୁବିଧା ବି ହେଇଛି।
କେତେ ଖୁସି ଲାଗୁଛି ଆସିକି?
ଆଉ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆସ, ଏଇ ସୌମ୍ୟ ବି ଆସିଛି ଆମର।
ଆଉ ଗୋଟେ ଭାଇ।
ସୌମ୍ୟ ଆସିଛି, ସଞ୍ଜୟ ଭାଇ ଆସନ୍ତୁ।
ଆମେ ସବୁ ଭାଇମାନେ ସବୁ ଯାକ ମିଶିକି ଆଇଛୁ।
ସନ୍ତୋଷ ଭାଇ ଆସିଛି, ମିଶିକି ଆମେ ଆସିଥିଲୁ ବ୍ରହ୍ମପୁରରୁ। ବହୁତ ବଢ଼ିଆ ଲାଗିଲା।
ଇଏ ହେଉଛନ୍ତି ଆମର ବଡ଼ ଭାଇ।
ଆଉ ଖାଇବା ସୁବିଧା ବି ଭଲ କରାହେଇଛି ଏ ବର୍ଷ। କ'ଣ ଫୁଡ଼ ଇଏ ଉପରେ କ'ଣ ଇନ୍ସପେକ୍ସନ୍ ପାଇଁ ବି ଚେକିଂ ବି ଚାଲିଛି, ଭଲ ଲାଗିଲା।
ଆଜି ବାଲିଯାତ୍ରା ବହୁତ ଭଲ ଲାଗୁଛି, ବହୁତ ଡେକୋରେସନ୍ ହେଇଛି, ବହୁତ ଭଲ ଲାଗୁଛି।
କିଏ କିଏ ଆସିଛନ୍ତି ଘରେ?
ମାମା, ବାବା, ଭାଇ ଆଉ ଭଉଣୀ ଆଉ ମଉସା ମାଉସୀ।
ଖାଇଛନ୍ତି ଆଜି ବାଲିଯାତ୍ରା?
ଖାଇଛି, ବିରିୟାନୀ ଖାଇଛି, ଆଇସ୍କ୍ରିମ୍ ଖାଇଛି, ଗୁପଚୁପ୍ ଖାଇଛି ଆଉ।
ହ୍ୟାଲୋ, ହ୍ୟାଲୋ, ହାଇ, ନମସ୍କାର। ମୁଁ ଆଶୁତୋଷ ପାଢ଼ୀ। ତରଙ୍ଗ ଟିଭି ତୁ ରାଜା ମୋ ରାଣୀ ସିରିଏଲ୍ ଦେଉଛି, ସେଥିରେ ମୁଁ ଅଭିନୟ କରୁଛି। ଆଉ ବାଲିଯାତ୍ରା ମୋ ପାଇଁ ନୂଆ ନୁହଁ, ଛୋଟବେଳୁ ଆସିଛି। ଛୋଟବେଳେ ମାମା ସହିତ ଯେତେବେଳେ ଆସିଥିଲି, ହଜି ଯାଇଥିଲି।
ତ କିଛି ବାଟଘାଟ ଜାଣିନଥିଲି। ମାମା ଘରକୁ ନେଇକି ଯାଇଥିଲା ବହୁତ କଷ୍ଟରେ। ବାପା ଖୋଜି ଖୋଜି ମାନସିକ କରିଥିଲେ। ତାପରେ ବହୁତ କଷ୍ଟରେ ବାବା ଭୋରୁ ଭୋରୁ ଜାଣିଲେ କି ସେତେବେଳେ ଫୋନ୍ ବ୍ୟବସ୍ଥା ବି ଏତେ ନଥିଲା। ତ ବାବା ଭୋରୁ ଭୋରୁ ଜାଣିଲେ କି ନାଇଁ, ଘରେ ଆମେ ପହଞ୍ଚିଲୁ। ତ ବାଲିଯାତ୍ରାରେ ବହୁତ ସ୍ମୃତି ଅଛି। ଯେମିତିକି ଆଜି ଛୋଟଟା ହେଇଥିଲି, ଚାଲି ପାରୁନଥିଲି କି ଜାଣିନଥିଲି। ଆଜି ନିଜ ଗୋଡ଼ରେ ଠିଆ ହେଇଛି, ପଇସା ରୋଜଗାର କରୁଛି, ଘରକୁ ଚଳାଉଛି, ପ୍ଲସ୍ ମୋ ସାଙ୍ଗମାନଙ୍କୁ ନେଇକି ଆସିଛି ବୁଲିବା ପାଇଁ। ସାଙ୍ଗମାନଙ୍କ ସାଙ୍ଗରେ ଆସିଛି, ବହୁତ ଖୁସି ଲାଗୁଛି। ବାଲିଯାତ୍ରା ମାନେ କହିବାକୁ ଗଲେ ଏଇ ଯେଉଁ ଜିନିଷଟି କହିଲି, ଛୋଟବେଳର ଆଜି ପର୍ଯ୍ୟନ୍ତର ସ୍ମୃତି। ତ ବାଲିଯାତ୍ରା ଓଡ଼ିଶାର କୋଣ ଅନୁକୋଣ, ଯେକୌଣସି ଜିଲ୍ଲା କହିବେ। ଏବେ ଗୋଟେ ଗାଡ଼ିବାଲା ସହିତ ଝଗଡ଼ା ହେଲା ମୋର, ସିଏ ଆସିଥିଲା ଭଦ୍ରକରୁ। ତ ଆପଣ ଭାବନ୍ତୁ, ଭଦ୍ରକରୁ ବି ଲୋକ ଆସୁଛନ୍ତି। ତ ଓଡ଼ିଶାର ପ୍ରତି ଅନୁକୋଣରୁ ଲୋକ ବାଲିଯାତ୍ରା ଏଇ 7-8 ଦିନ ଯେତେବେଳେ ହେବ, ପ୍ରତି ଅନୁକୋଣରୁ ଲୋକ ଆସିବେ। ତ କ'ଣ ପାଇଁ ଆସିବେ? ତାର କାରଣ ହେଉଛି କି ଓଡ଼ିଶାର ଯେତେ ଖାଦ୍ୟ ଦ୍ରବ୍ୟ ରହିଛି, ଯେତେ ଖାଇବା ଜିନିଷ ସବୁ ଯାକ ବାଲିଯାତ୍ରାରେ ଆପଣ ପାଇବେ। ଧର ନୂଆ ଗାଡ଼ିଠୁ ଆରମ୍ଭ କରି ପୁରୁଣା ଗାଡ଼ିଠୁ ଆରମ୍ଭ କରି ଯେତେ ଛୋଟ ଗାଡ଼ିଠୁ ବଡ଼ ଗାଡ଼ି ପର୍ଯ୍ୟନ୍ତ ସବୁ ଆପଣ ବାଲିଯାତ୍ରାରେ ପାଇବେ। ସୋରୁମ୍ ଗଲେ ଯେଉଁ ଡିସକାଉଣ୍ଟଟା ଆପଣ ପାଇବେନି, ସେଇଟା ଆପଣ ବାଲିଯାତ୍ରାରେ ପାଇବେ। ଆପଣ ଏଇଠିକି ଆସିବେ, ଧର ଗୋଟେ ଗାଡ଼ି ଚଏସ୍ ହେଲା, ସେଇଟା ତାର ଦାମ ଅଛି 3 ଲକ୍ଷ 24, ସେଇଟା ଆପଣଙ୍କୁ ବାଲିଯାତ୍ରାରେ 2 ଲକ୍ଷ 70ରେ ମିଳିବ। ଆପଣ ଯଦି କ୍ୟାସ୍ ଦେଇକି ନେବେ, ବାଲିଯାତ୍ରା 270 ନେବେ। ତ ବାଲିଯାତ୍ରା ଆଉ ଗୁଡ଼ାଏ ଜିନିଷ ରହିଛି, ଘର ଉପକରଣ, ଯେଉଁଟାକି ଦୋକାନ ବଜାରରେ ମିଳେନି ଆଜ୍ଞା, ସେଇଟା ବହୁତ କମ୍ ମିଳେ, ରେୟାର ମିଳେ। ଯେମିତିକି ଘର ସଜେଇବା ପାଇଁ, ସେଇଟା ଆପଣ ବାଲିଯାତ୍ରାରୁ ପାଇବେ। ଆଉ ବାଲିଯାତ୍ରାରେ କିଛି ନାହିଁ, ଏମିତି ସବୁ ନୂଆ ନୂଆ ଯୁବପିଢ଼ି ମାନେ ଆସୁଛନ୍ତି, କେତେ ଜଣ ଖାଇବାକୁ ଆସୁଛନ୍ତି, କେତେ ଜଣ ଟିକେ ଝିଅ ପିଲାଙ୍କୁ ଦେଖିବାକୁ ଆସୁଛନ୍ତି, ଆଉ କେତେ ଜଣ ପକେଟ୍ ମାର କରିବାକୁ ଆସୁଛନ୍ତି, କେତେ ଜଣ ଘୋ ଘା କରିବାକୁ ଆସୁଛନ୍ତି। ଆମ ଭଳିଆ ଆମେ ତ ଖାଇବୁ କମ୍, ଘୋ ଘା କରିବୁ ବେଶୀ। ଆଉ କେତେ ଜଣ ଦୋଳିରେ ବସିବାକୁ ଆସୁଛନ୍ତି। ତ ବାଲିଯାତ୍ରା ଗୋଟେ ହଁ, ଦୋଳି ଖେଳିଛି କାଲି।
ଦୋଳି ଖେଳିଲେ?
ଆକ୍ଚୁଆଲି କାଲି ସଂକ୍ରାନ୍ତି ଥିଲା। ମୁଁ ଦେଖିଲି, ମୁଁ ଟିକେ ଚାଲାକ କାମଟା କରିଥିଲି। ଯେହେତୁ ଘର ପାଖ କଟକ, ମୁଁ କହିଲି ସଂକ୍ରାନ୍ତିଟା ଅଛି। ମୋ ଭାଇଟା ବଡି ବିଲ୍ଡରଟା, ବୁଝିପାରୁଛ କି? ଟ୍ରେନର, ମାନେ ଆମ ଜିମ୍ର ମାଲିକ, ଟ୍ରେନର, ସବୁ ଆମ ସବୁ ଜିମ୍ ଟୋକା ସବୁ ଆମେ। ଏଇଟା ଆମ ରଙ୍ଗୀନ ଟୋକାଟା ଆମର ଏଇଠି ଅଛି। ଏଇଠି ଆସ, ଏଇଠି ଆସ। ତ ମୋ କହିବା କଥା କି କାଲି କ'ଣ କରିଛି ମୁଁ ନା, କାଲି ସଂକ୍ରାନ୍ତି ଥିଲା, ମୁଁ ଦେଖିଲି ଘର ଲୋକଙ୍କୁ ଆଜି ଯଦି ନେଇକି ଆସି ଯେଉଁଭଳିଆ ଭିଡ଼ ଆପଣମାନେ ଦେଖିପାରୁଥିବେ, ମାନେ ଫୋର୍ ହ୍ୱିଲର ଆସିପାରିବନି। ତ କାଲି ଦେଖିଲି କି ମାନେ ଭିଡ଼ କମ୍ ଅଛି, କାଲି ଆଣିକି ପୁରା ବୁଲେଇ ବାଲେଇ ମସ୍ତ କିନା ଖିଆପିଆ କରିକି ନେଇକି ପଳେଇଲି। ତ ଆଜି ଭିଡ଼ଟା, କାଲିଠୁ କାମ ମୋର ଷ୍ଟାର୍ଟ। ଆଜି ସାଙ୍ଗମାନଙ୍କ ସହିତ ପଳେଇ ଆସିଛି ମସ୍ତି କରିବାକୁ। ତ ମୁଁ ଗୋଟେ ସରଳ ଅନୁସାରେ କହିବାକୁ ଚାହିଁବି, ସରଳ ବାକ୍ୟରେ ବାଲିଯାତ୍ରାଟା ଧର୍ମ ନିର୍ବିଶେଷ, କୌଣସି ଧର୍ମ, ଏଠି ସବୁ ଧର୍ମର ଲୋକ ଆସିପାରିବେ। ବୁଢ଼ା, ଛୋଟ ପିଲାଠୁ ଲଗେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏଠି ମଜା କରିବାର ସବୁ ଜିନିଷ ଏଇଠି ରହିଛି। ତ ଆଉ କ'ଣ କହିବି? ଏଠି ବଡ଼ ବଡ଼, ଆଉ ଗୋଟେ କଥା, ସବୁଠୁ ବଡ଼ ବଡ଼ ରେଷ୍ଟୁରାଣ୍ଟ ବି ଯେଉଁମାନେ ସବୁ ଆମେ ଯାଇପାରନ୍ତିନି, ମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଯେଉଁ ମାନେ ବ୍ଲାଷ୍ଟ ହେଲା କି ଯାହା ବି ହେଲା, ଆମେ ସେଠିକି ଯିବା ପାଇଁ ଆମ ପଇସା ଏତେ ଖର୍ଚ୍ଚ ହେଉଛି, ଆମେ ଯିବାନି, ସେମାନେ ବି ବାଲିଯାତ୍ରାରେ ଆସିକି ଲାଜ କରୁନାହାନ୍ତି ତାଙ୍କର। ସମସ୍ତେ ଆସନ୍ତୁ, ବାଲିଯାତ୍ରା ଏନ୍ଜୟ କରନ୍ତୁ। ବାଲିଯାତ୍ରା ନାଇଁ କି ଯେଉଁମାନେ ଆସିଯାନ୍ତି ସେମାନଙ୍କ ମାଇଣ୍ଡରେ ଥିବ ଖାଲି ବାଲି ଥିବ ଆଉ ଏଗୁଡ଼ା କିଛି ନା। ବାଲିଯାତ୍ରାରେ ଆପଣ ଦୁନିଆରେ ଯେଉଁଟା ଦେଖିନଥିବେ ସେଇଟା ଏଇଠି ଦେଖିବେ। ଆଉ ବିଶେଷ କରି ଗୋଟେ ଜିନିଷ ହେଇଛି ଇନଫିନିଟି ୱାର୍ଲଡ। ସେଇଟା କ'ଣ ହେଇଛି ମୁଁ ତ ଜାଣିନି, କହିପାରିବିନି, ଯେହେତୁ ତା ଭିତରକୁ ଯାଇନାହିଁ। ଯାହା ଦେଖିଛି ସମାଚାରରେ ସମସ୍ତେ ଦେଖିଥିବେ। ଆସନ୍ତୁ ବାଲିଯାତ୍ରା, ମଜା ଉଠାନ୍ତୁ, ଭରପୁର ମଜା ଉଠାନ୍ତୁ। କୌଣସି ଜିନିଷ ନାହିଁ ଯେ ମଜା ଉଠେଇ ପାରିବେନି, ପ୍ରତି ଜିନିଷରେ ମଜା ଉଠେଇ ପାରିବେ। ଏଇ ଯେଉଁ ଚାଟ୍ ଯେଉଁ ସ୍ୱରରେ ଡାକୁଛନ୍ତି, ସେ ସ୍ୱର ଶୁଣିଲେ ବି ଆପଣମାନେ ହସିବେ। ତ ବହୁତ ଜିନିଷ ଅଛି ବାଲିଯାତ୍ରା। ବାଲିଯାତ୍ରା ଆସନ୍ତୁ।